ଜୟ ଜଗନ୍ନାଥ ସାଙ୍ଗମାନେ। ଖରାବେଳ ସମୟ ହେଲାଣି ସାଙ୍ଗମାନେ, 12ଟା ଉପରେ ହେଲାଣି। ତ ଗୁଡ୍ ଆଫ୍ଟରନୁନ୍ ସମସ୍ତଙ୍କୁ। ଆଉ ଚିକେନ୍ ଅର୍ଡ଼ର କରିଥିଲି, ଚିକେନ୍ ଆସିଲାଣି, ଚିକେନ୍ ରୋଷେଇ କରିବି। ତ ଲଞ୍ଚ ବନେଇବି। ଲଞ୍ଚରେ ଆଜି ବନେଇବି ମୁଁ ଚିକେନ୍ ତେହେରି ବନେଇବି, ପଲାଉ ପରିଆ ହିଁ, ଆଉ ବାକି କେରଲା ଷ୍ଟାଇଲର ଚିକେନ୍ ରୋଷ୍ଟ ବନେଇବି। ତ ଚାଲନ୍ତୁ, ଚିକେନଟା ଧୋଇଦେବି। ତ ଏ ରହିଲା ଚିକେନ୍, ଏବେ ସଫା କରିଦେବି। ଚିକେନକୁ ସଫା କରିବି। ଅଦା ରସୁଣ ବଟା ନାହିଁ, ଅଳ୍ପ ଅଛି ତ ହେବନି। ଆଉ ଅଦା ରସୁଣ ବାଟିବି ଆଉ ପିଆଜ ବି ଚପ୍ କରିବା, ଚପିଂ କରିବା। ଆଜି ଟିକେ ରୋଷେଇ ଏକା ଲେଟ୍ରେ ଷ୍ଟାର୍ଟ କରୁଛି। କାମ ଥିଲା, କାମ ଯାହା ସବୁ ସରିଲା। ତ ଏବେ ପାଇଁ ରୋଷେଇ କରିବାକୁ ଆଜି 2ଟା କି 2:30 ହେବ। ତ ଚିକେନକୁ ସଫା କରିଦେବି। ଆଉ 1 କେଜି ଚିକେନ୍ ମଗେଇଛି, 500 500ର ଦୁଇଟା ପ୍ୟାକେଟ୍ ହେଲା। ଟେଣ୍ଡର ଚିକେନ୍ ହିଁ ମଗେଇଛି ମୁଁ ଫ୍ରେଶ୍ ଟୁ ହୋମ୍ରୁ। ଆଉ ଲାଷ୍ଟ ଟାଇମ୍ ବି ମୁଁ କହିଥିଲି, ତ କେତେଜଣ ସାଙ୍ଗ ବି ପଚାରୁଛନ୍ତି, ଦିଦି, କେଉଁ କଟ୍ ମଗାଉଛ? ମୁଁ କହିଥାଉ ସବୁ ଭିଡ଼ିଓରେ, ତ ଏଇ ଭିଡ଼ିଓରେ ବି କହିଦେଉଛି ମୁଁ। ଆଉ ଟେଣ୍ଡର ଚିକେନ୍ ନା ଯେଉଁ ଫ୍ରେଶ୍ ଟୁ ହୋମ୍ରୁ ମୁଁ ମଗାଏ, ସ୍କିନଲେସ୍ ବୋଲି ଥାଏ ଅପସନ୍, ସ୍କିନଲେସ୍ ଚିକେନ୍, ଆଉ ବିରିୟାନୀ କଟ୍ ଥାଏ, ତାପରେ କରି କଟ୍ ବି ଥାଏ। ତ ମୁଁ ଆଜି ବିରିୟାନୀ କଟ୍ଟା ମଗେଇଛି। ବିରିୟାନୀ କଟ୍ରେ ଟିକେ ପିସ୍ ଯାକ ବଡ଼ ବଡ଼ ଆସେ, କରି କଟ୍ ମଗେଇଲା ଟିକେ ଛୋଟ ପିସ୍ ଆସେ, କିନ୍ତୁ ଲେଗ୍ ପିସ୍ ରହେ। କହିଥିଲେ ନା ଲେଗ୍ ପିସ୍ ରହେ, ମାନେ ସବୁ ପ୍ୟାକେଟ୍ ରହୁଛି କି? ତ ଯଦି ଗୋଟେ ପ୍ୟାକେଟ୍ ମାଗୁଛନ୍ତି, ତାହେଲେ ଗୋଟେ ଲେଗ୍ ପିସ୍ ରହିବ 500 ଗ୍ରାମରେ। ଆଉ ଯଦି କିଲିକିଆ ପ୍ୟାକେଟ୍ ବି ଅପସନ୍ ବି ରହେ ବେଳେବେଳେ, ତ ସେଥିରେ ଯଦି ମଗୁଛନ୍ତି, 1 କେଜିରେ ଦୁଇଟା ଲେଗ୍ ପିସ୍ ସେଥିରେ ରହେ। ତ ହୋପ୍ ଆଉ ଯେଉଁମାନେ ପଚାରୁଥିଲେ, ସେମାନେ ମାନେ ଯଦି ଭିଡ଼ିଓଟା ଦେଖିଥିବେ, ଡାଉଟ୍ କ୍ଲିୟର୍ ହେଇଯିବ। ଆଉ ହେଲା, ଆପଣମାନେ ମଗେଇ ପାରିବେ। ଆଉ ହଁ, ଗୋଟେ କିଲୋକୁ କେତେ ପଡ଼ୁଛି ବୋଲି କହିଥିଲେ। ଗୋଟେ କିଲୋ ତ ₹280, କିନ୍ତୁ ଡେଲିଭରି ଚାର୍ଜ ଏମିତି ପକେଇକିନା 300, କେବେ 37 ଏମିତି ଆସେ। ବେଳେବେଳେ ଅଫର୍ ବି ରହେ। ଅଫର୍ ରହିଲେ 5-10 ଟଙ୍କା କି 20 ଟଙ୍କା ଏମିତି କମ୍ ରହେ, କିନ୍ତୁ ପ୍ରାୟ 300 ଭିତରେ ହିଁ ମୋର ଚିକେନ୍ 1 କେଜି ଆସେ, ଯଦି ଆପଣ ଫ୍ରେଶ୍ ଟୁ ହୋମ୍ ଆପ୍ରୁ ମଗାଉଛନ୍ତି ତାହେଲେ। ଆଉ ଯଦି ବାହାର ଟେଣ୍ଡର ଚିକେନ୍ ଆଣୁଛନ୍ତି, ତ ₹280 ସାୟଦ ନେଉଛି। ମୁଁ ତ ବହୁତ ଦିନ ହେଲା ବି ଆଣିନି ଟେଣ୍ଡର ଚିକେନ୍, ତ ମୁଁ ଏତେ ଭଲସେ ଜାଣିନି। ତ ଚାଲନ୍ତୁ, ରୋଷେଇ ଷ୍ଟାର୍ଟ କରିଦେବା। ଅଦା ରସୁଣ ବଟା ମଧ୍ୟ ମୁଁ ବାଟିଦେଲି ଛଡ଼େଇକିରି। ଅଦା ରସୁଣ ବଟା ଟିକେ ଥିଲେ ନା, ମାନେ ଟିକେ ଟାଇମ୍ କମ୍ ଲାଗେ, କିନ୍ତୁ ମୋର ତ ସରିଯାଇଥିଲା, ତ ବଟା ସରିଲା ମୋର। ଏବେ ମୁଁ ଧନିଆ ପାଉଡ଼ର ମୋର ଦରକାର, ଆଜି ଯେଉଁ ରେସିପି ବନେଇବି ଚିକେନର, ତ ଧନିଆ ପାଉଡ଼ର ମଧ୍ୟ କାଢ଼ିଦେଲି। ତ ଏଇଠି ତ ମୁଁ ଯେଉଁ ରଖିଥିଲି ନୂଆରେ, ଏବେ ଯେଉଁ ପେଣ୍ଟ୍ରି ସବୁ ସାଇଜ୍ କଲି ନା, ତ ଏଥିରେ ମୁଁ ରଖିଦେଇଛି ମୋର ପେଣ୍ଟ୍ରି ସାମାନ ସବୁ। ମୋତେ ଇଜି, ଆକ୍ଚୁଆଲି ବହୁତ ଇଜି ହେଉଛି ଏସବୁ ଯେଉଁ ବି ଅର୍ଗାନାଇଜ୍ କଲି ନା, ଏଥିରେ ମୋତେ ବହୁତ ଭଲ, ମୋତେ ଇଜି ହେଉଛି ଜିନିଷ ସବୁ କାଢ଼ିବା ପାଇଁ। ତ ସେଇଠି ମୁଁ ପିଆଜ ସବୁ ଫ୍ରାଏ କରିବା ପାଇଁ ତେଲରେ ପକାଇ ଦେଇଛି ମୁଁ ବହୁତ ସାରା ପିଆଜ। ଆଉ ଏପଟେ ମୁଁ ବସେଇଦେଲି ମୁଁ ବିରିୟାନୀ, ମାନେ ତେହେରି ଯେଉଁ ବନେଇବି, ଚିକେନ୍ ତେହେରିଟା। ତ ଗୋଲମରିଚ, ଅଳେଇଚ, ଡାଲଚିନି, ତେଜପତ୍ର ସବୁ ଗରମ ମସଲାରେ ଫୁଟେଇଦେଲି। ତାପରେ ପିଆଜ, ଦୁଇ ତିନିଟା ପିଆଜ କାଟିକିରି ଭାଜିବାକୁ ବାସ୍ ବସେଇଦେଲି। ଆଉ ଏଇଠି ଯେଉଁ ଚିକେନ୍, କେରଲା ଷ୍ଟାଇଲ୍ ଚିକେନ୍ ଆଜି ରୋଷ୍ଟ ବନେଇବୁ, ତ ସେଥିପାଇଁ ନା ଏମିତି ଫ୍ରାଇଡ଼୍ ମୋତେ ଅନିଅନ୍ ଦରକାର, ତ ଫ୍ରାଇଡ଼୍ କରିବି। ଦେଖନ୍ତୁ, କାଢ଼ିଦେଲି ଅନିଅନ୍କୁ, ପୁରା ବ୍ରାଉନ୍ ବ୍ରାଉନ୍ କରିଦେଇଛି। ବାସ୍, ପୁରା ଭଲସେ ଫ୍ରାଏ କରିଦେବା। ଏଇ ଫ୍ରାଏ ଅନିଅନ୍ଟା ଲାଷ୍ଟକୁ ଦରକାର ପଡ଼ିବ। ଆଉ ସେମ୍ ପେନ୍ରେ ମୁଁ ଚିକେନ୍ ପିସ୍ଟାକୁ ପକାଇଦେଲି। ବୋନ୍ ସହିତ ନେବେ, ଭଲ ଲାଗିବ। ଯେଉଁମାନେ ବୋନ୍ ପସନ୍ଦ କରନ୍ତିନି, ବୋନଲେସ୍ ନେବେ ଆଉ, କିନ୍ତୁ ବୋନ୍ ସହିତ ଭଲ ଲାଗେ ଏ ରେସିପିଟା। ଚିକେନ୍ ରୋଷ୍ଟ ବନିବ, କେରଲା ଷ୍ଟାଇଲ୍ ସ୍ପାଇସ୍ ଚିକେନ୍ ରୋଷ୍ଟ। ଓହ, ମସ୍ତ ମଜା ଆସିଯାଇଥିଲା ରେସିପିଟା ଖାଇକିରି। କାଲି ତ ସଣ୍ଡେ, ତ ଆପଣମାନେ ନିଶ୍ଚୟ ବନେଇବେ ଏ ରେସିପିଟା। ହେଲା ସଣ୍ଡେ ସ୍ପେଶାଲ୍। ଯେଉଁମାନେ ଚିକେନ୍ ଲଭର୍, ସେମାନଙ୍କୁ ମଜା ଆସିଯିବ ଖାଇଲେ। ବାସ୍, କଞ୍ଚା ଚିକେନକୁ ପକାଇଦେଲି ମୁଁ ତେଲରେ। ଏବେ ଟିକେ ସମୟ ଭାଜିଦେବି। ଚିକେନର ଦେଖିବେ ଯେଉଁ ହ୍ୱାଇଟ୍ ହ୍ୱାଇଟ୍ ଥାଏ ନା, pink pink, sorry, pink pink ଥାଏ ନା, ସେଇଟା ହ୍ୱାଇଟ୍ ହ୍ୱାଇଟ୍ କଲର୍ ହେଲା ଯାଏ ନା ଟିକେ ଭଲସେ ଭାଜିଦେବା। ତାପରେ ଏଇଠି ମୋର ବିରିୟାନୀ, ମାନେ ତେହେରି ପାଇଁ ଯେଉଁ ବସେଇଥିଲି ନା, ଚିକେନ୍ ତେହେରି ପାଇଁ ପିଆଜ ଭାଜି ହେଇଥିଲା। ଆଉ ଏବେ ପକାଇଦେଲି ଅଦା, ରସୁଣ, ଜିରାର ବଟା। ଏବେ ମସଲାଟା ଟିକେ ସମୟ ଭାଜି ସାରିଲା ପରେ ମୁଁ ଏବେ ଏଥିରେ ପକାଇଦେବି ଚିକେନ୍ ପିସ୍ ଯାକ ସବୁ। ତେହେରିଟା ବହୁତ ଇଜି ରେସିପି। ଏଇଟା ଗୋଟେ ଆମେ ପଲାଉ ବି କହିପାରିବା ଏଇଟା, କିନ୍ତୁ ଏଥିରେ ନା ଧନିଆ ପତ୍ର ଟିକେ ୟୁଜ୍ ହେବ, ମସଲା ମସଲି ୟୁଜ୍ ହେବ। ତ ଏଇଠି ତ ବେଙ୍ଗଲୋରରେ ତ ମାନେ ତେହେରି ବହୁତ ଟାଇପ୍ର ମିଳେ। ଭେଜ୍ ତେହେରି ମିଳେ, ଆଉ ଚିକେନର ମଧ୍ୟ ଦୁଇ ତିନି ପ୍ରକାର ମିଳେ, ମଟନ୍ ତେହେରି ମିଳେ। ତ ମାନେ ଇଜିରେ ୱାନ୍ ପଟ୍ ମିଲ୍। କିଛି ବି ଇଚ୍ଛା ହେଲାନି, ଯଦି ଚିକେନ୍ ଥିଲା କିମ୍ବା ଭେଜିଟେବୁଲ୍ କ'ଣ ବି ଥିଲା, ପକାଇଦେଲେ ବାସ୍, ଘାଣ୍ଟା ଘାଣ୍ଟି କରିଦେଲେ ବହୁତ ଇଜିରେ ବନିଯାଏ ତେହେରିଟା। ଆଉ ଏବେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ ପକାଇଦେଲି। ତାପରେ ଗୋଟେ ଛୋଟ ପ୍ୟାକେଟ୍, 10 ଟଙ୍କିଆ ପ୍ୟାକେଟ୍ ଯେଉଁ ଦହି, ମାନେ 1 କପ୍ ଦହି ପକାଇଦେବେ। ପକାଇ ସାରିଲା ପରେ ଏବେ ଭଲସେ ମସଲାଟାକୁ ପୁରା ଭାଜିବି। ଆଉ ଚିକେନଟା ମାନେ ଯେଉଁ ବିରିୟାନୀ ଟାଇପ୍ର ହିଁ ଆଉ, ବୁଝିଲେ? ଏଇଟା ବିରିୟାନୀ କି ନାହିଁ କି ପଲାଉକୁ ନାହିଁ, ଏଇଟା ଆକ୍ଚୁଆଲି ତେହେରି ବୋଲି କୁହନ୍ତି। ତ ଯାହା ବି କହିପାରିବେ ଆମେ ଆମ ଭାଷାରେ, କିଛି ବି ଏଥିରେ କହିବାର ନାହିଁ। ଏଇଠି ଦେଖନ୍ତୁ, ଚିକେନଟା ରୋଷ୍ଟ ହେଇଯାଇଥିଲା ତେଲରେ। ମୁଁ ଏଇଠି ଅଦା, ରସୁଣ, ଜିରାର ବଟା ମଧ୍ୟ ପକାଇଦେଲି, ଗୋଟେ 2 ସ୍ପୁନ୍ ପକାଇଦେଲି। ଏଇଟା ପୁରା ଡ୍ରାଏ ଆଇଟମ୍ ହେଲା, ରୋଷ୍ଟ ଆଇଟମ୍ ଡ୍ରାଏ ବନିବ ଚିକେନର, ଆଉ ଗ୍ରେଭି ବିଲକୁଲ ବି ବନିବନି। ତ ଡାଲି ଭାତ ସହିତ ଖାଇପାରିବେ, ରୁଟି, ନାନ୍, ପରାଠା ଯାହା ସହିତ ମଧ୍ୟ ଖାଇପାରିବେ ରେସିପିଟା। ଆଉ ସଣ୍ଡେ ଦିନ ହେଲା ବେଳକୁ ତମର ଭାତ ଡାଲି ସହିତ ଏଇଟା ଆରାମରେ ଚଳିବ ଆଉ ହେଲା। ତାପରେ ମୁଁ ପିଆଜ କାଟିକି ପକାଇଦେଲି। ଏଇଟା ମୋର ଆକ୍ଚୁଆଲି ସ୍ପ୍ରିଙ୍ଗ ଅନିଅନ୍ର ଯେଉଁ ପିଆଜ ଯାକ ଥାଏ ନା, ସେ ପିଆଜ ଯାକ ଏଥିରେ ଆକ୍ଚୁଆଲି ୟୁଜ୍ ହୁଏ। ଯେଉଁ ଆମର ଛୋଟ ଛୋଟ ପିଆଜ ଆସେ ନା, ଦେଶୀ ପିଆଜ, ଯେଉଁ ପଖାଳ ସହିତ ଖାଆନ୍ତି, ସେ ପିଆଜ ଗଣ୍ଡେ କାଟିକିରି ଏମିତି ଦୁଇ ଫଡ଼ା ଲେଖେ କରି ପକାଇଦେବେ ହେଲେ ତାର ବାସ୍ନାଟା ଭଲ ଆସେ। ତ ମୋ ପାଖରେ ସ୍ପ୍ରିଙ୍ଗ ଅନିଅନ୍ର ପିଆଜ ଥିଲା, ତ ମୁଁ ପକାଇଦେଲି। ତାପରେ ଏଥିରେ ମୁଁ ହଳଦୀ ଗୁଣ୍ଡ, ଲୁଣ ଆଉ ଲଙ୍କା ଗୁଣ୍ଡ ପକାଇଦେଲି। ତାପରେ ଏଇଟା ରହିଲା ଧନିଆ ପାଉଡ଼ର। ଧନିଆ ପାଉଡ଼ର ମଧ୍ୟ ଗୋଟେ ସ୍ପୁନ୍ରୁ ଦେଢ଼ ସ୍ପୁନ୍ ଧନିଆ ପାଉଡ଼ର ପକାଇଦେବା। ଚିକେନର କ୍ୱାଣ୍ଟିଟି ଦେଖିକିରି ଆଉ ଯେତିକି ଚିକେନ୍ ନେବେ ତା ହିସାବରେ ଆପଣ ଗରମ ମସଲା ହେଉ କିମ୍ବା ଅନ୍ୟାନ୍ୟ ମସଲା ମସଲି ସବୁ କମ୍ ଆଉ ବେଶୀ କରିପାରିବେ। ଆପଣଙ୍କ ମାନେ ଟେଷ୍ଟ ହିସାବରେ ଆପଣ ରାଗ, ଲୁଣ ମଧ୍ୟ ଅଧିକ ଆଉ କମ୍ କରିପାରିବେ। ଆଉ ବାସ୍ ଏବେ ଟିକେ ମାନେ ଭାଜିଦେବା, ମସଲା ସହିତ ଭଲସେ କୋଟ୍ କରିଦେବା। ତ ଏ ଭିତରେ ମୁଁ ଟମାଟୋ ମଧ୍ୟ କାଟିକି ଦୁଇଟା ପକାଇ ଦେଇଥିଲି। ଟମାଟୋ ସବୁ ଭାଜି ହେଇସାରିଲା ପରେ ଏଥିରେ ମୁଁ ଏବେ ଗରମ ମସଲା ପକାଇଦେଲି। ଗରମ ମସଲା ଯେକୌଣସି ମଧ୍ୟ ଗରମ ମସଲା ପକାଇ ପାରିବେ। ଘରର ପକାନ୍ତୁ, ବାହାରର ପକାନ୍ତୁ, କିମ୍ବା ପଡ଼ିଶା ଘର ମାଗିକି ପକାନ୍ତୁ, ଯାହା ଘର ହେଲେ ମାଗିକି ପକାନ୍ତୁ। ମାନେ ଗରମ ମସଲା ଯେଉଁ ବି ବ୍ରାଣ୍ଡର ଗରମ ମସଲା ଆପଣ ୟୁଜ୍ କରିପାରିବେ ହେଲା। ଆଉ ଏଇଠି ଦେଖନ୍ତୁ, ସେଇଟା ତ ଭାଜିବାକୁ ଛାଡ଼ି ଦେଇଥିଲି। ଏ ଭିତରେ ମୋର ଚିକେନ୍ ଯେଉଁ ତେହେରି ପାଇଁ ମଧ୍ୟ ମସଲାଟା ଭାଜି ହେଇଥିଲା। ଏବେ ମୁଁ ଏଥିରେ ଆଣିଥିଲି କିଙ୍ଗସର ନା ଚିକେନ୍ ଦମ୍ ବିରିୟାନୀର ମସଲାଟା ମୁଁ ଏଥିରେ ପକାଇଦେଲି। ତାର ବାସ୍ନାଟା ଭଲ ଆସିଗଲି, ଫ୍ରାଗ୍ରାନ୍ସଟା। ଏଇଟା ଅପସନାଲ୍, ଆପଣ ଚାହିଁଲେ ଏଇଟା ପକାଇ ପାରିବେ, ନହେଲେ ଆପଣ ଗରମ ମସଲା ମଧ୍ୟ ପକାଇ ପାରିବେ। ମୋତେ ଟିକେ ଭଲ ବାସ୍ନା ଆସିବ ବୋଲି ପକାଇଦେଲି ଆଉ ହେଲା। ତାପରେ କଞ୍ଚା ଲଙ୍କା ଟିକେ ମାନେ ଛାଡ଼ିବା ସେ ଭିତରକୁ। ତ କଞ୍ଚା ଲଙ୍କା ଫ୍ଲେଭରଟା ତ ନିହାତି ମାନେ ତେହେରି ହଉ, ବିରିୟାନୀ ହଉ, ଭଲ ଲାଗେ। ତାପରେ ଧନିଆ ପତ୍ର, ପୁଦିନା ପତ୍ର ଦରକାର ନାହିଁ। ପୁଦିନା ପତ୍ର ଥିଲେ ପକେଇଲେ ତ ସେଇଟା ବିରିୟାନୀ ହେଇଯିବ, ତ ପୁଦିନା ପତ୍ର ଦରକାର ନାହିଁ। ଯଦି ଅଛି ହେଲେ ପକେଇଦେବେ ଗଣ୍ଡେ, ଆଉ କିଛି ଏମିତି ନାହିଁ, ଯାହା ବି ପକେଇକି ଖାଇପାରିବେ ହେଲା। ତ ଧନିଆ ପତ୍ର ଟିକେ ବେଶୀକିରି ପକେଇଦେଲି। ତାପରେ ମେଜରମେଣ୍ଟ କରି ପାଣି ଦେଇଦେଲି। 2 ଗ୍ଲାସ୍ ଚାଉଳକୁ 4 ଗ୍ଲାସ୍ ପାଣି ଆଉ ହେଲା। ପାଣିଟା ବି ଫୁଟିବାକୁ ଦେବି, ବଏଲ୍ ହେଲା ପରେ ଚାଉଳ ପକେଇବି। ତ ଏଇଠି ଦେଖନ୍ତୁ, ଏଇଠି ମୋର ଭାଜି ମଧ୍ୟ ହେଇଗଲାଣି। ଯେଉଁ କେରଲା ଷ୍ଟାଇଲ୍ ଚିକେନ୍ ରୋଷ୍ଟ ବନାଉଛି, ସେଥିରେ ମଧ୍ୟ ଚିକେନ୍ ତାର ପାଣି ରିଲିଜ୍ କରିସାରିଲାନି ଆଉ ଟମାଟୋ ମଧ୍ୟ ପଡ଼ିଥିଲା, ତ ଏତିକି ପାଣି ବାହାରିଲା, ମୁଁ ବିଲକୁଲ ବି ପାଣି ଦେଇନଥିଲି। ଆଉ ଏବେ କଞ୍ଚା ଲଙ୍କା ଟିକେ ପକାଇଦେବା। ତାପରେ ଯେଉଁ ଫ୍ରାଇଡ଼୍ ଅନିଅନ୍ କରି ରଖିଥିଲେ, ସେଇଟା ପକାଇଦେବା ଉପରେ। ତାପରେ ଏବେ ବ୍ଲାକ୍ ପେପର୍ ଆଉ ଭୃସଙ୍ଗ ପତ୍ର। କେରଲା ଷ୍ଟାଇଲ୍ ମାନେ ସାଉଥ୍ ଷ୍ଟାଇଲ୍ ଯେଉଁ ବି ଜିନିଷ ବନେଇବେ ନା, ଯେଉଁ ବି ରେସିପି, ମାନେ ବ୍ଲାକ୍ ପେପର୍ ଆଉ କୋରିଏଣ୍ଡର, ମାନେ କୋରିଏଣ୍ଡର କହୁଛି କ'ଣ, କରି ପତ୍ତା, ଏଇଟା ବହୁତ ମାନେ ଜରୁରୀ ଭୃସଙ୍ଗ ପତ୍ରଟା। ତ ଭୃସଙ୍ଗ ପତ୍ର ଟିକେ ବେଶୀକିରି ପକେଇଲି। ତାପରେ ବ୍ଲାକ୍ ପେପର୍ ମଧ୍ୟ ଗୋଟେ ଦେଢ଼ ସ୍ପୁନ୍ ଖଣ୍ଡେ ପକେଇଦେଲି। ତାପରେ ଏବେ ଆକୁ ଭଲସେ ପାଣିଟାକୁ ମାରିଦେବା, ପୁରା ରୋଷ୍ଟ କରିଦେବା। ତ ମୁଁ ଗ୍ୟାସ୍କୁ ବି ମିଡ଼ିୟମ୍ ରଖିଛି ଆଉ ଘୋଡ଼େଇବାନି ଏବେ, ସେମିତିରେ ଏକା ବାସ୍ ଫ୍ରାଏ କରି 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 ଯିବା। ତ ଉପରେ କଞ୍ଚା ଲଙ୍କାଟା ଦେଲି ନା ସବା ଶେଷରେ, ତ କଞ୍ଚା ଲଙ୍କାର ଆଉ ଯେଉଁ ଆମ ଭୃସଙ୍ଗ ପତ୍ର ନା ବହୁତ ବଢ଼ିଆ ବାସ୍ନା ଆସିବ। ତ ଦେଖନ୍ତୁ, ଅଲମୋଷ୍ଟ ଡନ୍ ମୋର କେରଲା ଷ୍ଟାଇଲ୍ ଚିକେନଟା। ଏବେ ବାସ୍ ବନ୍ଦ କରିଦେବା ଆଉ ଟିକେ ଷ୍ଟାଣ୍ଡିଂ ଟାଇମ୍ ଦେଇଦେବା। ଆଉ ଏଠି ଦେଖନ୍ତୁ, ଟାକରା ମକରା ଟାକରା ମକରା ହେଇକି ଫୁଟିଲାଣି, ମାନେ ତେହେରିର, ଚିକେନ୍ ତେହେରିର ପାଣି। ଏବେ ବାସ୍ ଚାଉଳ ଦେଇ ମାନେ ପକାଇଦେବା। ଚାଉଳରେ ମୁଁ ମୋର ଗୋବିନ୍ଦ ଭୋଗ ରାଇସ୍ଟା ନେଇଛି, ଯେଉଁ ଫ୍ରାଗ୍ରାନ୍ସ ରାଇସ୍ଟା, ଜିରା ରାଇସ୍ଟା, ଠିକ୍ ଅଛି। ଆମର ସେପଟେ କ'ଣ କୁହନ୍ତି, ଜିରା ରାଇସ୍ ହେଇକା କୁହନ୍ତି ନା, ଛୋଟ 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 ଥିବ, ବଢ଼ିଆ ବାସ୍ନା ଆସେ ସେ ଚାଉଳରେ, କ୍ଷୀରି ଚାଉଳ ମଧ୍ୟ କହିପାରିବେ ହେଲା। ସେ ଚାଉଳଟା ପକାଇଦେଲି ଆଉ ବାସ୍ ସେଇଟା ଟିକେ ଫୁଟିଲା ପରେ ଦମ୍ ଦେବି ତାପରେ ଲାଷ୍ଟକୁ। ତ ଏଇଟା ମୁଁ ଆଉ ଟିକେ ଘାଣ୍ଟି ଦେଲି ହେଲା, ହେଇଯାଇଛି। ବାସ୍ ଆଉ ଟିକେ ମୋତେ ଲାଗିଥିଲା ଯେ ଆଉ ଟିକେ ରୋଷ୍ଟ କରିବା ବୋଲି, ଟିକେ ଟିକେ ପାଣି ଆଉ ଶୁଖିନଥିଲା, ତ ଆଉ ଟିକେ ମୁଁ ବାସ୍ ରୋଷ୍ଟ କରିବାକୁ ବସେଇଥିଲି। ତ ଏବେ ଘାଣ୍ଟା ଘାଣ୍ଟି କରିଦେବି, ତାପରେ ଘୋଡ଼େଇ ଦେବି। ଆଉ କିଛି କାମ ନାହିଁ ଏଥିରେ, ହେଇଗଲାଣି। ବାସ୍ ଏ ଅଟୋମେଟିକ୍ ଯେତିକି ପାଣି ବି ଦେଖାଯାଉଛି ନା, ସେତିକି ମଧ୍ୟ ଶୁଖିଯିବ। ଆଉ ଅଳ୍ପ ଟିକେ ଲଟପଟ ଲଟପଟ ରହିଲେ ନା ଭଲ ବି ଲାଗେ ଚିକେନଟା ସହିତ ସେ ଯେଉଁ ମସଲାଟାକୁ ଖାଇବା ପାଇଁ। ଉଫ୍, ମାତ୍ର ମାଇଣ୍ଡ ବ୍ଲୋଇଂ ହେଇଥିଲା ସାଙ୍ଗମାନେ। ତ ଦେଖନ୍ତୁ, ଡନ୍ ଡନ୍ ଡନ୍, ଚିକେନ୍ କେରଲା ଷ୍ଟାଇଲ୍, ନାଇଁ ନାଇଁ, କେରଲା ଷ୍ଟାଇଲ୍ ବା କେରଲା ଷ୍ଟାଇଲ୍ ସ୍ପାଇସ୍ ଚିକେନ୍ ରୋଷ୍ଟ। ଓହ, ନାଁଟା ବୋଇଲେ ତ ପୁରା କେରକେରା ଆଉ ହେଲା। ତ ଓଡ଼ିଆ ଷ୍ଟାଇଲରେ ତମେ ଖାଉଛ, ଏବେ କେରଲା ଷ୍ଟାଇଲରେ ଚିକେନ୍ ଟିକେ ଖାଇବା ନା ଆଉ କିସ ହେଲା। ତ ଏଇଠି ଦେଖନ୍ତୁ, ଚାଉଳଟା ଭଲ ଭାବରେ ଫୁଟିକିରି ଉପରକୁ ପୁରା ପହଁରି ପହଁରି ପଳେଇ ଆସିଲାଣି। ଏ ଟାଇମ୍ରେ କ'ଣ କରିବା, ଟିକେ ଘାଣ୍ଟି ଦେଲି ମୁଁ। ତାପରେ ୟାକୁ ଏବେ ତାୱା ଲଗେଇକିରି ମୁଁ ଦମ୍ ବି ଦେଇଦେବି। ଗ୍ୟାସ୍କୁ ମିଡ଼ିୟମ୍ ରଖିବି ଗୋଟେ 4-5 ମିନିଟ୍, ତାପରେ ସିମ୍ କରିଦେବି। ତାପରେ ଚିକେନ୍ ତେହେରି ବନେଇକିରି ରେଡ଼ି। ଆଉ ଅଲମୋଷ୍ଟ ତ ହେଇଗଲାଣି, ବାସ୍ ଦମ୍ ଏକା ଲାଗିବ ଗୋଟେ 7-8 ମିନିଟ୍, ବାସ୍ ଦମ୍ ଦେଇଦେବି, ତାପରେ ରେଡ଼ି। ତ ସାଙ୍ଗମାନେ, ବିରିୟାନୀ, ପଲାଉ କିମ୍ବା ତେହେରି ଯାହା ବି କହିପାରିବେ, ଚିକେନର ରେଡ଼ି ହେଇଗଲାଣି। ଦମ୍ ଦେବା ବି ସରିଲା, ଗ୍ୟାସ୍ ବନ୍ଦ କରିସାରିଲିଣି ମୁଁ। ଆଉ ଇଏ ରହିଲା chicken Kerala style chicken roast.
ୟାମି ୟାମି ଲାଗୁଛି। ଖାଇଲା ପରେ କହିବି ଆର ଟେଷ୍ଟଟା କେମିତି ହେଇଛି। ଦେଖିବା ପାଇଁ ତ ବହୁତ ଟେମ୍ପଟିଂ ଲାଗୁଛି ହେଲା, tempting Kerala style chicken roast ତ ଟେମ୍ପଟିଂ ବି ହେଇଛି। ତ ଏଇଟା ତ ମୁଁ ପ୍ରାୟ ବନାଏ ହେଲା, ଏ ଟାଇପ୍ର ହିଁ ଚିକେନ୍ ବିରିୟାନୀ, ଟିକେ ଖାଲି ଉନିଶ ବିଶ ଖାଲି ଚେଞ୍ଜ ହୁଏ ହେଲା, ମାନେ ମସଲା ମସଲିରେ। ଟାଣ ଟାଣା ଟାଣା ଟାଣା, ଆହ କି ଧୂଆଁ! ତ ସାଙ୍ଗମାନେ, କାହା କାହା ଘରକୁ ଗଲା ଚିକେନ୍ ତେହେରି କି ଚିକେନ୍ ପଲଉ କି ଚିକେନ୍ ବିରିୟାନୀ, ଆଜି ମୁଁ ବି କନଫ୍ୟୁଜନ୍ ହେଉଛି ଆର ନାଁ କ'ଣ ଦେବି ହେଲା। ଇଏ ତିନୋଟି ଯାକ ତ କାହା କାହା ଗଲା। ଧୂଆଁଟା ଏବେ ଯାଇ ଆହୁରି ଯାଉଛି। ଦେଖନ୍ତୁ ସାଙ୍ଗମାନେ, ଆହ କି ବାସ୍ନା! ଏ ଯେଉଁ ଫ୍ରେଗ୍ରାନ୍ସ ରାଇସ୍ଟା ନା, ଯେଉଁ ଗୋବିନ୍ଦ ଭୋଗ ରାଇସ୍ଟା, ଜିରା ରାଇସ୍ଟା, ଆର ଗୋଟେ ଅଲଗା ହିଁ ବାସ୍ନା ଥାଏ। ଏଥିରେ ପଲାଉ ହଉ ନହେଲେ ଏମିତି ଝଟପଟ ସା ପଲାଉ, ବିରିୟାନୀ, ତେହେରି ବନେଇଲେ ନା ବହୁତ ବଢ଼ିଆ ଲାଗେ। ସାଙ୍ଗମାନେ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ନା? ଚାଲନ୍ତୁ ଏବେ ଖାଇବାକୁ ବାଢ଼ିବା। ବିରାଟ ବଡ଼ ଭୋକ ଲାଗିଲାଣି। ଖାଇବା ଆଗରୁ ପାଣି ଟିକେ ପିଇଦେଲି। ଏଇଟା ଟେଷ୍ଟ କରିବା କେରଲା ଷ୍ଟାଇଲ୍ ଚିକେନଟା କେମିତି ହେଇଛି, ଚିକେନ ରୋଷ୍ଟ। ଓଫ, ଜବରଦସ୍ତ! ବହୁତ ବଢ଼ିଆ। ମସ୍ତ ହେଇ ସାଙ୍ଗମାନେ, ରେସିପିଟା ସିଓର ଟ୍ରାଏ କରିବେ, କେରଲା ଷ୍ଟାଇଲ୍ ଚିକେନ ରୋଷ୍ଟ। ଆଉ କିଛି କହିବାର ନାହିଁ, ବୋଇଲେ ଉଠିଲା 100ରୁ 100 ଖେଳ। ଆକୁ ସହିତ ଆକୁ ନା ବଢ଼ିଆ କମ୍ବିନେସନ୍ଟା ବଢ଼ିଆ ଲାଗୁଛି ଖାଇବା ପାଇଁ। ଟିକେ ଟିକେ ମାନେ କ'ଣ ଯେ ରୋଷ୍ଟ ହେଇଛି, କିନ୍ତୁ ଆଉ ମସଲାଟା ନା ଏମିତି ଟିକେ ଗୋଳେଇ ଗୋଳେଇ ଖାଇବା ବଢ଼ିଆ ଲାଗୁଛି। ଏ କେରଲା ଷ୍ଟାଇଲ୍ ଚିକେନରେ କରି ପତ୍ର ଟିକେ ଅଧିକ ପଡ଼ିବ, ଟିକେ ସ୍ପାଇସି ବି ବନିବ, ମଜା ଆସିଛି ଆପଣଙ୍କୁ ଖାଇଲେ। ରେସିପିଟା ମସ୍ତ ବନିଛି। କେମିତି ଲାଗିଲା ରେସିପି ଦୁଇଟା ଯାକ ନିଶ୍ଚୟ କହିବେ। ଆଉ ଭଲ ଲାଗିଲେ ନିହାତି ବନେଇକି ରେସିପିଟା ଟ୍ରାଏ କରିବେ। Bye bye, lots of love. ଆଉ ନିଶ୍ଚୟ କମେଣ୍ଟ ବି କରିବେ ଯାଉ ଯାଉ ସତରେ ଭଲ ଲାଗିଲା। ଆଉ ଯେଉଁ ଯେଉଁ ସାଙ୍ଗମାନେ ନୂଆ ଦେଖୁଛନ୍ତି ମୋ ଚ୍ୟାନେଲଟିକୁ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ।